ବନ୍ଦର ନଗରୀ ପାରାଦୀପରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣାର ବିକଳ ବେଦନା। ଆମ୍ବୁଲାନ୍ସ ନ ଆସିବାରୁ ମେଡିକାଲ ଯାଇ ନପାରି ଅଧା ରାସ୍ତାରେ ଟ୍ରଲି ରିକ୍ସା ଉପରେ ପ୍ରସବ କଲେ ମହିଳା। ଯେତେବେଳେ ମହିଳାଙ୍କୁ ପ୍ରସବ ବେଦନା ହୋଇଥିଲା, ସେତେବେଳେ ତାଙ୍କ ପରିବାର ଲୋକେ ବାରମ୍ବାର ଆମ୍ବୁଲାନ୍ସକୁ ଫୋନ୍ କରି ବିଫଳ ହୋଇଥିଲେ। ଆଉ ଶେଷରେ କିଛି ଉପାୟ ନ ପାଇ ପ୍ରସୂତିଙ୍କୁ ଟ୍ରଲିରେ ଆଣି ଆସୁଥିବା ସମୟରେ ନୂଆବଜାର ରାଜରାସ୍ତାରେ ମହିଳା ଜଣଙ୍କ ପ୍ରସୂତି କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ହଁ, ନାଁଟା କହିଲ?
ମୋ ନାଁଟା ହେଉଛି ସରାଫତ ଖାଁ।
ମିସେସଙ୍କ ନାଁ?
ମିସେସ୍ର ନାଁ ହେଉଛି ସଲାମୁନ ଖାତୁନ।
ତ କେଉଁଠି ରହୁଥିଲ?
ମୁଁ ଷଣ୍ଢକୁଦରେ ରହୁଥିଲି।
ଆଚ୍ଛା, କ'ଣ ହେଲା, କ'ଣ କେମିତି କ'ଣ ପରିସ୍ଥିତି ହେଲା?
ଷଣ୍ଢକୁଦରେ ରହୁଥିଲି। ସେ କାଲି ଆସିଥିଲେ ଆମ ପାଖକୁ। ଆସିଥିଲେ ଯଦି ଏମିତି ରାତିରେ କିଛି ପେନ୍ ଟିକେ ଅଳ୍ପ ଅଳ୍ପ ହେଉଥିଲା। ଯଦି ସକାଳୁ ଜୋର ହିଁ ପେନ୍ ହେଲା। ମୁଁ ତାଙ୍କୁ ନେଇକି ଆସୁଥିଲି, ଟ୍ରଲିବାଲା ମୋର ଦେଖା ହେଲେ, ଯଦି ଜୋର ପେନ୍ ହେଲା, ମୁଁ ଟ୍ରଲିରେ ନେଇକି ଆସିଲି ନୂଆ ବଜାର ପର୍ଯ୍ୟନ୍ତ। ନୂଆ ବଜାରରେ ଯଦି ଅଧିକା ପେନ୍ ହେଲା ତ ସାର୍ ସେଠି ଥିଲେ ସବୁ ଶୌଚାଳୟର ଯେଉଁ ଭାଇ ମାନେ ଥିଲେ, ଆଉ ସେ ସାର୍ ଗାଁର ଯେଉଁ ଥିଲେ, ସେ ଫୋନ୍ ଟିକେ କରିଲେ, କହିଲେ ନାଇଁ 108କୁ ଟିକେ ଡକେଇଦେବା। ଆଉ 108କୁ ଡକେଇବା କ'ଣ, ବହୁତ ଜୋର ପେନ୍ ହେଲା, ରହି ରହିକି 108 ଆଉ ଆସିଲାନି। ନ ଆସିଲା ଯଦି ସେ ଟ୍ରଲି ଉପରେ ହିଁ ପିଲା ଜନ୍ମଟି ନେଇନେଲା। ଆଉ ତାପରେ ଯାଇକି 108 ତା ପଛରେ ପହଞ୍ଚିକି ଯାଇକି ନେଇକି ଆସିଲା, ମେଡ଼ିକାଲରେ ସବୁ ଅଛନ୍ତି।
କେତେ ସମୟ ଧରି ନୂଆ ବଜାରରେ ଯେଉଁ ପିଲା ଜନ୍ମ ହେଲା, କେତେ ସମୟ ନୂଆ ବଜାରରେ ରହିଲେ?
ଘଣ୍ଟା ଦେଢ଼ ଘଣ୍ଟା ହେଇଗଲା।
ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ,
5ଟା ବେଳେ
ରହିଯା ରହିଯା, ସେ କହିବ।
ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଏ କାମଟା ହେଲା।
ତ କେତେ ସମୟ ମାନେ ଆମ୍ବୁଲାନ୍ସକୁ କେତେ ଜଣ ଫୋନ୍ କରିଥିଲ?
ହଁ ସାର୍, ସେଠି ବି ସାର୍ ସବୁ ଠିଆ ହେଇଥିଲେ, ସେ ସବୁ ଫୋନ୍ କରିଛନ୍ତି ସାର୍ ଆମ୍ବୁଲାନ୍ସକୁ, ବହୁତ ଲୋକ ବି ଫୋନ୍ କରିଛନ୍ତି। ଆଉ ତାଙ୍କର ସେଠି ମା ଭଉଣୀ ଯେତିକି ମୋର ଥିଲେ ବହୁତ ହେଲ୍ପ କରିକି ସେ ପିଲାଟା ସେଠି ଜନ୍ମ ହିଁ ହେଲା।
ଆଚ୍ଛା, କ'ଣ କହିବା, ବର୍ତ୍ତମାନ ଯେଉଁ ଆମ୍ବୁଲାନ୍ସ ଗଲା ପରେ ଯେତେବେଳେ ପିଲା ଜନ୍ମ ହେଲା, କ'ଣ କେମିତି ସାହାଯ୍ୟ ମେଡ଼ିକାଲ ପୁଣି ଆମ୍ବୁଲାନ୍ସକୁ ଡାକିଲା କିଏ?
ପୁଣି ସାର୍ ଡାକିଲେ, ପୁଣି ଆମ ସେ ସାର୍ ଠିଆ ହେଇଥିଲେ ସେଠି ଜଣେ, ମୁଁ ତାଙ୍କ ନାଁ ଟିକେ ବିଶେଷରୁ ଜାଣିନି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇ ଫୋନ୍ କରିକି 2-3 ଦିନ ଥରେ ଜବରଦସ୍ତି ଫୋନ୍ କରିକି ସେ ଡକେଇଲେ, ପୁଣି ଗାଡ଼ି ଗଲା।
ତାପରେ ଏବେ କେଉଁଠିକି ଆସିଛ?
ଏବେ ଅଠରବାଙ୍କି ମେଡ଼ିକାଲରେ ଅଛି।
ପିଲା ଛୁଆ କେମିତି ଅଛନ୍ତି?
ମା ଆଉ ପିଲା ଟିକେ ସୁସ୍ଥ ଅଛନ୍ତି।
ଶିଳ୍ପ ସମୃଦ୍ଧ ପାରାଦୀପ ଅଞ୍ଚଳରେ ମହିଳା ଜଣକ ପିଲା ଜନ୍ମ କରିବାର ଏକ ଘଣ୍ଟା ପରେ ପାରାଦୀପ ବନ୍ଦର ହସ୍ପିଟାଲର ଆମ୍ବୁଲାନ୍ସ ପହଞ୍ଚି ମା ଓ ପିଲାକୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଛି। ସୂଚନା ଅନୁସାରେ ପାରାଦୀପ ମ୍ୟୁନିସିପାଲିଟି ଷଣ୍ଢକୁଦରେ ରହୁଥିବା ସର୍ଫାତ ଖାଁଙ୍କ ପତ୍ନୀ ସଲାମୁନ ଖାତୁନଙ୍କ ପ୍ରସବ ବେଦନା ହେବାରୁ 108କୁ ଫୋନ୍ କରିଥିଲେ। କିନ୍ତୁ ବାରମ୍ବାର ଆମ୍ବୁଲାନ୍ସକୁ ଫୋନ୍ କରି ବିଫଳ ହେବା ପରେ ଟ୍ରଲି ସାହାଯ୍ୟରେ ମେଡିକାଲ ଆଣୁଥିବା ସମୟରେ ନୂଆବଜାର ଛକରେ ସଲାମୁନଙ୍କ ପ୍ରସବ ଯନ୍ତ୍ରଣା ଅସହ୍ୟ ହୋଇପଡ଼ିଥିବା ବେଳେ ସ୍ଥାନୀୟ ମହିଳାମାନେ ନିକଟରେ ଥିବା ଜଣେ ଆଶାକର୍ମୀଙ୍କୁ ଡାକିବା ସହିତ ଟ୍ରଲିରେ ଲୁଗା ଢାଙ୍କି ମହିଳାଙ୍କ ପ୍ରସବ କରାଇଥିଲେ। ଘଟଣାସ୍ଥଳରେ 18 ନମ୍ବର ୱାର୍ଡ ପରିଷଦ କେ ଜଗନ୍ନାଥ ରାଓ ପହଞ୍ଚି ପାରାଦୀପ ବନ୍ଦର ହସ୍ପିଟାଲକୁ ଫୋନ୍ କରିବା ସହିତ ଆମ୍ବୁଲାନ୍ସ ପହଞ୍ଚି ଉଭୟ ମା ଓ ପିଲାକୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲା। ପିଲା ଓ ମା ମେଡିକାଲରେ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଆନୁଷଙ୍ଗିକ ଚିକିତ୍ସା କରିବା ପରେ ମା ଓ ପିଲା ଉଭୟ ସୁସ୍ଥ ରହିଥିବା ନେଇ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦେବବ୍ରତ ସାହୁ ସୂଚନା ଦେଇଛନ୍ତି।
ମୁଁ ଡକ୍ଟର ଦେବବ୍ରତ ସାହୁ, ଗାଇନିକ୍ ସ୍ପେଶାଲିଷ୍ଟ, ଅଠରବାଙ୍କି।
ଆଚ୍ଛା, କ'ଣ କହିବା, ଏଇ ଯେଉଁ ରାସ୍ତାରେ ଯେଉଁ ମା ଛୁଆ ପିଲାଟି ଜନ୍ମ ହେଲା, ବର୍ତ୍ତମାନ ସେମାନେ ଅଠରବାଙ୍କି ମେଡ଼ିକାଲ ଆସିଛନ୍ତି, କ'ଣ କେମିତି ରହିଛି ତାଙ୍କର?
ଅଠରବାଙ୍କି ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖିଥିଲୁ। ଛୁଆ ସମ୍ପୂର୍ଣ୍ଣ ସୁସ୍ଥ, ମା ବି ସୁସ୍ଥ। ଆମେ ତାକୁ ପୁରା ଚେକଅପ୍ କଲୁ, ଯାହା ବ୍ଲିଡ଼ିଂ ଥିଲା କାଢ଼ି ଦେଇଛୁ, ଆଉ କୌଣସି ଅସୁବିଧା ହେବ ନାହିଁ। ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି ଏବେ।
ତ କ'ଣ କହିବା, ଏଇ ଯେଉଁ ସେନ୍ସିଟିଭ୍ କେସ୍, ଏମିତି କେସ୍ ଘଟିଲେ ଯେଉଁ ମାନେ ରାସ୍ତାରେ ନିହାତି ସେମାନଙ୍କର ବିପଦ ରହିଥାଏ ବୋଲି କିଛି ଆପଣ ଅନୁମାନ କରିପାରିବେ କି?
ତ ଷ୍ଟାର୍ଟିଂରେ ତ ପେନ୍ ହେଲା ମାନେ ସେମାନେ ନିଜେ ଡିସାଇଡ଼୍ କରିବା କଥା କି ଜଲ୍ଦି ହସ୍ପିଟାଲ ଆସିବା କଥା। ସେମାନେ ଏଇଟା ଟିକେ ବିଳମ୍ବ ହେଉଛି, ବିଳମ୍ବ କରିକିରି ହସ୍ପିଟାଲକୁ ଆସୁଛନ୍ତି, ସେଇଥିପାଇଁ ଏମିତି ପରିସ୍ଥିତିରେ ପଡ଼ୁଛନ୍ତି। ଡିସାଇଡ଼୍ ନେଉନାହାନ୍ତି, ଯେତେବେଳେ ଟିକେ ପେନ୍ ଆରମ୍ଭ ହେଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆସିଯିବା କଥା। ସେମାନେ ବିଳମ୍ବ ଯୋଗୁଁ ସେମାନେ ନିଜେ ହଇରାଣ ହେଉଛନ୍ତି। ତେଣୁ 108 ପହଞ୍ଚି ପାରିଲାନି କ'ଣ ସେଟା ତ ମୁଁ କହିପାରିବିନି, କିନ୍ତୁ ଆମେ ଆସିଲେ ଏଠି ତାଙ୍କୁ ସବୁ ସେବା ଦିଆହେଇଛି ଆଉ ମା ପିଲା ସୁସ୍ଥ ଅଛନ୍ତି।
ତେବେ ପାରାଦୀପ ଭଳି ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳରେ ଏଭଳି ଦୃଶ୍ୟ ସାଧାରଣରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରିଛି। କୁଜଙ୍ଗରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, HRTV Odia.